ବିଏମସି ଓ ଥାନା ପରିସରରୁ ହଟିବ ଜବତ, ଅବ୍ୟବହୃତ ଏବଂ ଅଚଳ ଗାଡ଼ି। ଦୁର୍ଘଟଣାଗ୍ରସ୍ତ, ଫିଟନେସ୍ ନଥିବା ଗାଡ଼ିକୁ ବିଏମସି କରିବ ସ୍କ୍ରାପ୍। ଏନେଇ ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ, ରାଜସ୍ବ ବଢିବ। ବିଏମସି କାର୍ଯ୍ୟରେ ପୂର୍ବରୁ ବ୍ୟବହୃତ ଅନୁପଯୋଗୀ ଗାଡ଼ି ସ୍କ୍ରାପ୍ ହେବା ସହିତ ଥାନା ମାନଙ୍କରେ ଜବତ ହୋଇଥିବା ଗାଡ଼ି ହଟାଇବା ପାଇଁ ପୋଲିସ କମିଶନରଙ୍କୁ ଚିଠି କରିବ ଭୁବନେଶ୍ବର ମହାନଗର ନିଗମ ବୋଲି ସୂଚନା ଦେଇଛନ୍ତି ମେୟର।
ବିଏମସିରେ ବହୁତ ହୋର୍ଡିଂ ଭଙ୍ଗାଯାଏ, ବହୁତ ଗାଡ଼ି ଏମିତି ଅନୟୁଜ୍ଡ ହେଇକି ଯୋଉଗୁଡା କି ପୁରା ଖରାପ ଷ୍ଟେଜରେ ଅଛି, ଯୋଉଟା ଆରଟିଓ ଅଫିସରୁ ପୁରାପୁରି ସାର୍ଟିଫାଏ କରାଯାଇଛି କି ଏଇଟା ଅନଫିଟ୍, ଆଉ କିଛି କରିହବନି, ତାକୁ ତ ନିଶ୍ଚିତ ଭାବରେ ଆମେ ସ୍କ୍ରାପରେ ବିକ୍ରି କରିବୁ, ଆଉ ତ କିଛି ଅଲ୍ଟରନେଟିଭ ନାହିଁ। କିନ୍ତୁ ଆମର ଗୋଟେ ପ୍ରାଇମ ଲୋକେସନ ଅଛି ବିଜେପି ନଗରରେ, ଯୋଉଠି ସେଗୁଡା ପଡିକି ଜାଗା ତ ନଷ୍ଟ ହଉଛି, ସେଠି ଅସାମାଜିକ ଲୋକମାନଙ୍କର ଆଡ୍ଡା ବନୁଛି। ସେଇଥିପାଇଁ ଆମେ ଡିସାଇଡ କରିଛୁ ଯେ ସେ ଜିନିଷ ଗୁଡାକ ନବା ସହିତ ଆମେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ, କାରଣ ପ୍ରତି ଥାନାରେ ଏଇଭଳିଆ ଗାଡି ବହୁତ ପଡିକି ରହିଛି, ଯାହାର କି ବହୁତ କ୍ରିଏଟ କରୁଛି ଅପରିଷ୍କାର। ପୂର୍ବ କମିଶନରଙ୍କ ସହିତ ଆମେ ଅଲରେଡି କଥା ହେଇଥିଲୁ, ବର୍ତ୍ତମାନ କମିଶନରଙ୍କ ସହିତ ମଧ୍ୟ ଆମେ ଗୋଟେ ଚିଠି ଲେଖୁଛୁ। ସେମାନେ ନିଶ୍ଚିତ ଭାବରେ କୋଅପରେଟ କରିବେ, ତାଙ୍କ ଗାଡି ତାଙ୍କର ଦେଇଦିଅନ୍ତୁ। ଆମେ ଡିସାଇଡ କରିଛୁ ଯେ ବିଏମସିର ଏଇଭଳି ଯୋଉଗୁଡା ଅନଫିଟ୍ ଗାଡି, ଯୋଉଗୁଡା ଆରଟିଓ ସାର୍ଟିଫାଏଡ, ସେଇ ଗାଡି ଗୁଡିକ ଆମେ ସ୍କ୍ରାପରେ ତାକୁ ଟେଣ୍ଡର କରିଦେବୁ, ସୋ that ଜାଗା ମଧ୍ୟ ସଫା ରହିବ ଏବଂ ଆମର ଇନକମ ମଧ୍ୟ ହବ କିଛି।